ମୁମ୍ବାଇ ପୋଲିସ ଆଉ ଆର୍ଏଏଫ୍ ଏମାନେ ଏମିତି କେବେ ଆଟାକକୁ ଫେସ୍ କରିଥିଲେ କି, ଯୋଉଟା ସେଇଦିନ ହେଲା 26/11 ଇନସିଡେଣ୍ଟ?
ନାଇଁ, ସେଭଳିଆ ବମ୍ବେରେ ତ ସେଭଳିଆ ଇନସିଡେଣ୍ଟ ହେଇନଥିଲା ଆଗରୁ। ସିରିୟଲ ବ୍ଲାଷ୍ଟ ହେଇଥିଲା, କିନ୍ତୁ ଏଇଭଳିଆ ଆଟାକ୍ ହେଇନଥିଲା କେବେ।
ମାସ୍ ଆଟାକଟା।
ହଁ, ଏମିତି ଆଟାକ୍ ହେଇନଥିଲା କେବେ। ତ ସେଇଠୁ କମିଶନର ମୋତେ ଫୋନ୍ କଲେ, ଅରୁପ ସାର୍ ତାଙ୍କୁ କହିଥିବେ। ସେ ବହୁତ ପ୍ୟାନିକ୍ ସେତେବେଳକୁ, ପୁରା ଯେମିତି ହୋପଲେସ୍, ହେଲ୍ପଲେସ୍ ଏଇଭଳିଆ ଜଣାପଡ଼ୁଥିଲେ। ତ ତାଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ଆମର, କୋଅର୍ଡ଼ିନେସନ୍ ଥାଏ ସବୁବେଳେ, ଆମର ଫ୍ୟାମିଲିଆରାଇଜେସନ୍ ଏକ୍ସରସାଇଜ୍ କରୁ ବମ୍ବେରେ। ସେ ପ୍ୟାନିକ୍ ହେଇକି ମୋତେ କହିଲେ, ତୁମେ ଜଲ୍ଦି ପଳେଇ ଆସ ଫୋର୍ସ ନେଇକିରି। କେଉଁଠିକି? ତୁମେ କାମା ହସ୍ପିଟାଲକୁ ଅଧା ଫୋର୍ସ ପଠେଇଦିଅ, ଅଧା ଓବରାଇକୁ ନେଇକି ପଳେଇ ଆସ। ସେତେବେଳକୁ ଓବରାଇରେ ପଶିଗଲେଣି ଟେରରିଷ୍ଟ।
ଗୋଟେ ପରେ ଗୋଟେ ପଏଣ୍ଟକୁ ଯାଇ ଯାଇ ସେ ଯାଉଛନ୍ତି ବୋଧେ।
ସେ ଛତ୍ରପତି ଶିବାଜୀ ଟର୍ମିନାଲରୁ ଆସିକିରି ଓବରାଇରେ ପଶିଗଲେଣି। ଆଉ କମିଶନର ପୁଲିସ ନିଜେ ଓବରାଇ ପାଖରେ ପ୍ରେଜେଣ୍ଟ ଅଛନ୍ତି। ଅଳ୍ପ କିଛି ଫୋର୍ସ ତାଙ୍କ ପାଖରେ ଅଛି। ଇମିଡ଼ିଏଟଲି ଆକୁ କର୍ଡନ କରିବାକୁ ପଡ଼ିବ, ନହେଲେ ଏଠୁ ସେମାନେ ବାହାରିଯିବେ, ଅନ୍ୟ ଆଡ଼କୁ କୁଆଡ଼େ ପଶିଯିବେ। ମୁଁ କହିଲି, ସାର୍, ଏତେ ଗୁଡ଼ିଏ ଫୋର୍ସ ନେଇକି ମୁଁ ସେଠିକି ଯିବି, ରାସ୍ତାରେ ଜାଗା ଜାଗା ଆଟାକ୍ ହେଉଛି।
1100।
ମୋ ପାଖରେ 100 ଖଣ୍ଡେ ପାଖାପାଖି ଗାଡ଼ି, ମୋର୍ ଦାନ୍ 90+ ଗାଡ଼ି। କାରଣ ମୁଁ ଚାହୁଁଥିଲି ଯେ ଗାଡ଼ିରେ ଯେତେ କମ୍ ଲୋକ ବସିବେ, ଯଦି ଆମ ଗାଡ଼ି ଉପରେ ଆମ୍ବୁସ୍ ହେଲା, ଆଟାକ୍ ହେଲା, ତେବେ କମ୍ ସେ କମ୍ କାଜୁଆଲିଟି ହେବ।